ଜୟ ଜଗନ୍ନାଥ, ନମସ୍କାର। ଗୋଟିଏ ଅତି ସୁନ୍ଦର ଅନୁଭୂତିଟିଏ। ରଥଯାତ୍ରା ପୂର୍ବରୁ ଯେତେବେଳେ ପ୍ରଥମେ ସ୍ନାନ ପୂର୍ଣ୍ଣିମା ଆସେ, ସେତେବେଳେ ମହାପ୍ରଭୁ ସ୍ନାନ କରିସାରିକି ଯାଇକରି ରତ୍ନ ମଣ୍ଡପରୁ ଆଡ଼ପ ମଣ୍ଡପରେ ରୁହନ୍ତି। ତାର ସେଇ ସମୟର କିଛି ଅନୁଭୂତି। ମୁଁ ଏବଂ ମୋର 3-4 ଜଣ ସାଙ୍ଗ ଆମେ ଦିନେ ବାହାରିଲୁ ମହାପ୍ରଭୁଙ୍କ ଦର୍ଶନ ପାଇଁ, କାରଣ ଆମେ ହଷ୍ଟେଲ ରହୁଥିବା ସମୟରେ ଗୋଟେ ଏଇ ବୟସରେ ଯେତେବେଳେ ସାଙ୍ଗସାଥିମାନେ ବୁଲାବୁଲି କରିବାକୁ ଯିବା କଥା ଅଲଗା, କିନ୍ତୁ ମୋ ସାଙ୍ଗସାଥିମାନଙ୍କର ଗୋଟେ ଅଲଗା ଅନୁଭୂତି, ଅଲଗା ଗୋଟେ ଚିନ୍ତାଧାରା। ଆମେ ଯେତେବେଳେ ଗୋଟିଏ ଦିନ ଫ୍ରି ଥାଉ, ସେଦିନ ହଠାତ୍ ବାହାରୁ 3ଟା ବେଳେ 4ଟା ବେଳେ, ଚାଲ ଆଜି ପୁରୀ ଯିବା, ମହାପ୍ରଭୁଙ୍କ ଦର୍ଶନ କରିବା, ଅବଢ଼ା ଖାଇବା, ଆସିବା। ଏଇଭଳି ଚିନ୍ତାରେ ଦିନେ ହଠାତ୍ ବାହାରିଲୁ। କିନ୍ତୁ ବାହାରିକି ଯାଇକି ଜଷ୍ଟ ପିପିଲି ପାଖାପାଖି ହେଇଛୁ, ପ୍ରବଳ ବର୍ଷା ହେଲା। ପ୍ରବଳ ବର୍ଷା ମାନେ ଯେଉଁ କୁହନ୍ତି ଖରା ଦିନରେ ଯେଉଁ ବର୍ଷାର ଅନୁଭୂତି, ଖରା ଥିବ ହଠାତ୍ ବର୍ଷା ଆସିବ, ପ୍ରବଳ ବର୍ଷା ହେବ, ଗୁଳୁଗୁଳି ହେଉଥିବ, ବର୍ଷା ହେବ। ସେଇ ବର୍ଷାରେ ଆମେ ମଧ୍ୟ ଓଦା ହେଇ ହେଇକି ପୁରୀ ଗଲୁ। ପୁରୀ ଗଲାବେଳକୁ ହଠାତ୍ କ'ଣ ହେଇଛି ନା, ଗୋଟେ ମହାପ୍ରଭୁଙ୍କର ଯାହା ନୀତିକାନ୍ତି ଥାଏ ସେଇ ହିସାବରେ ପହଡ଼ ପଡ଼ିଯାଇଛି। ପହଡ଼ ପଡ଼ିଯାଇଛି, ଆମେ ବହୁତ ମନ ଦୁଃଖ ହେଲା। ସମସ୍ତେ 3-4 ଜଣ ଯିଏ ଆମେ ଯାଇଥିଲୁ, ବହୁତ ମନ ଦୁଃଖ ହେଲା। ମହାପ୍ରଭୁ ଏତେ କଷ୍ଟ କରିକି ଆସିଲୁ, ଗୋଟେ ଏତେ ଭଲ ମନ ନେଇକି ଆସିଥିଲୁ, ଦର୍ଶନ କରିବୁ, ମହାପ୍ରଭୁଙ୍କୁ ଅବଢ଼ା ଖାଇବୁ, ଯିବୁ, ଯାହା ତ ଓଦା ହେଲୁ ଓଦା ହେଲୁ, ଯଦି ଓଦା ହେଇସାରିଲା ପରେ ଆପଣଙ୍କ ଦର୍ଶନ ଟିକେ ମିଳିଥାନ୍ତା ତାହେଲେ ଆହୁରି ଖୁସି ଲାଗିଥାନ୍ତା, ସାର୍ଥକ ହୋଇଥାନ୍ତା ଆସିବା। ତେଣୁ ହୁଏତ କିଛି ପାପ ରହିଯାଇଛି, ଯାହାଫଳରେ ଆଜି ଓଦା ହେଇକି ଆସି ମଧ୍ୟ ଆଉ ଦର୍ଶନ କରିହେଲାନି ଆପଣଙ୍କର। ଆଉ ଦର୍ଶନ କରିବାକୁ ମଧ୍ୟ ସମୟ ନାହିଁ, କାରଣ ହଷ୍ଟେଲର କିଛି ନିୟମ ଥାଏ, କିଛି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଆସିକି ପହଞ୍ଚିବାକୁ ପଡ଼େ। ତେଣୁ ସେଇ ବାହାରେ ମୁଣ୍ଡିଆ ମାରିକିରି, ମହାପ୍ରଭୁଙ୍କ ପାଖରେ ମୁଣ୍ଡିଆ ମାରିକିରି ଗରୁଡ଼ ପଛରେ ଆସିକିରି ଆମେ ଜଷ୍ଟ ବଡ଼ ମାନେ ଶ୍ରୀମନ୍ଦିର ଭିତରୁ ଜଷ୍ଟ ବାହାରିକି ଆସୁଛୁ ବାହାରକୁ, ହଠାତ୍ ଲୋକମାନଙ୍କର ହରିବୋଲ ହୁଳହୁଳି ଶୁଭିଲା, ଯେମିତିକି ମହାପ୍ରଭୁଙ୍କ ପହଡ଼ ଫିଟିବା ସମୟରେ ଯେପରି ସମସ୍ତେ ଠିଆ ହୋଇଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ମହାପ୍ରଭୁଙ୍କର କବାଟ ଟିକେ ଏତିକି ଫାଙ୍କ ହଉ ହଉ ଯେମିତି ସମସ୍ତେ ଉପରକୁ ହାତ ଟେକି ସମର୍ପଣ ଭାବରେ ମହାପ୍ରଭୁଙ୍କୁ ଡାକନ୍ତି, ଜୟ ଜଗନ୍ନାଥ, ହରିବୋଲ ହୁଳହୁଳିରେ ଯେମିତି କମ୍ପିଯାଏ, ସେମିତି କମ୍ପିଗଲା ସେ ପୁରୀ ମନ୍ଦିର ଭିତରଟି। ତେଣୁକରି ଆମେ ଭାବିଲୁ ନିଶ୍ଚିତ ଭାବରେ କ'ଣ ଗୋଟେ ହେଲା ମନ୍ଦିର ଭିତରେ, ବୋଧେ ପହଡ଼ ଫିଟିଲା। ଆମେ ସେଇ ଆଶାରେ ମନ୍ଦିର ଭିତରକୁ ଗଲୁ, ଦେଖିଲାକୁ ସତକୁ ସତ ପହଡ଼ ଫିଟିଛି ମହାପ୍ରଭୁଙ୍କର। ସେଦିନ ଏକ ସ୍ୱତନ୍ତ୍ର ବେଶ ଥାଏ, ହୁଏତ ମୋର ସେ ମନେ ନାହିଁ ଟିକେ ସେଇ ବେଶ ବିଷୟରେ। ପୁରା ଅତି ସୁନ୍ଦର ବେଶ, ଯେମିତି ମହାପ୍ରଭୁଙ୍କର ଯେମିତି ସବୁଠୁ ବଡ଼ ରୂପ, ଯେମିତି ସବୁଦିନ ଗଲେ ଗୋଟେ ଅଲଗା ଅଲଗା ସ୍ୱତନ୍ତ୍ର ଦୃଶ୍ୟ ଦେଖିବାକୁ ମିଳେ ମହାପ୍ରଭୁଙ୍କର। କେଉଁଦିନ ଆମ ମନ ଭାବନା ଅନୁସାରେ ଛୋଟ ଭଗବାନ ଦେଖାଯାଆନ୍ତି, କେଉଁଦିନ ଅତି ବଡ଼ ଦେଖାଯାଆନ୍ତି, କେଉଁଦିନ ହସିଲା ଭଳିଆ ଦେଖାଯାଆନ୍ତି, କେଉଁଦିନ ରାଗିଲା ଭଳିଆ ଦେଖାଯାଆନ୍ତି। ସେହିପରି ସେଦିନ ଏତେ ବଡ଼ ମୂର୍ତ୍ତି, ହୁଏତ ମୁଁ ଆଜି ପର୍ଯ୍ୟନ୍ତ ମଧ୍ୟ ଏତେ ବଡ଼ ମୂର୍ତ୍ତି ଆଉ ଏତେ ମାନେ ପୁରା ଚିକଣ ଭାବରେ, ପୁରା ସଫା ଭାବରେ ଏତେ ବଡ଼ ମୂର୍ତ୍ତି, ଏତେ ସୁନ୍ଦର ମୂର୍ତ୍ତି ଆଜି ପର୍ଯ୍ୟନ୍ତ ଦେଖିନି। ସମସ୍ତେ ମୁଁ ଏବଂ ମୋର 4 ସାଙ୍ଗ ସମସ୍ତେ ଆମେ ଦର୍ଶନ କଲୁ ଏବଂ ସେଇଠି ମୁଣ୍ଡିଆ ମାରିଲୁ, ଅବଢ଼ା ଖାଇଲୁ, ଆସିଲୁ। ମୁଁ ମନେ ମନେ ଭାବିଲି ମହାପ୍ରଭୁଙ୍କର ଯାହା ଉପରେ ଅପାର କରୁଣା ଥାଏ, କି ବର୍ଷା କି ଝଡ଼ କି ବାତ୍ୟା, କୌଣସି ଜିନିଷ ମହାପ୍ରଭୁଙ୍କ ଦର୍ଶନରେ ଅଟକେଇ ପାରେ ନାହିଁ। ନିଶ୍ଚିନ୍ତ ଭାବରେ ମନରେ ଯଦି ଭକ୍ତି ଥିବ, ମନରେ ଦୃଢ଼ ବିଶ୍ୱାସ ଥିବ ମହାପ୍ରଭୁଙ୍କ ପ୍ରତି, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ବର୍ଷାରେ ଗଲେ, ବାତ୍ୟାରେ ଗଲେ, ଝଡ଼ରେ ଗଲେ ମଧ୍ୟ ମହାପ୍ରଭୁଙ୍କର ପ୍ରସାଦ ପାଇପାରିବା, ମହାପ୍ରଭୁଙ୍କୁ ଦର୍ଶନ କରିପାରିବା। ଏମିତି ଅନୁଭୂତିରେ ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ପର୍ଯ୍ୟନ୍ତ ମୋତେ ଭଲ ରଖିଛନ୍ତି, ସମସ୍ତଙ୍କୁ ମୋ ସାଙ୍ଗସାଥିମାନଙ୍କୁ ମଧ୍ୟ ଭଲ ରଖିଛନ୍ତି। ଆଶା କରୁଛି ଆପଣମାନେ ମଧ୍ୟ ସମସ୍ତେ ଭଲ ଥିବେ। ଜୟ ଜଗନ୍ନାଥ।
ଆର ଜନମରେ ଦେବକୀ ନ ଦେବ ମଣିଷ ଜନମ ମତେ, ଆର ଜନମରେ ଦେବକୀ ନ ଦେବ ମଣିଷ ଜନମ ମତେ, ଏଇ ଜନମରେ ଭେଟ ହେଉଥାଉ, ଏଇ ଜନମରେ ଭେଟ ହେଉଥାଉ ତୁମ ସହ ଜଗନ୍ନାଥେ କଳା ସାନ୍ତେ ହୋ କଳା ସାନ୍ତେ, କଳା ସାନ୍ତେ ହୋ କଳା ସାନ୍ତେ।
ଆଜି ମୁଁ ମୋ ଲାଇଫ୍ର ଗୋଟେ ଏମିତି ମିରାକେଲ୍ ସେୟାର କରିବାକୁ ଯାଉଛି, ଯେଉଁଟାକି ମୋ ଲାଇଫ୍ର ବହୁତ ବଡ଼ ମିରାକେଲ୍, ଯାହାଙ୍କ ପାଇଁ ମୁଁ ଆଜି ଏଇଠି ଆପଣଙ୍କ ଆଗରେ ଛିଡ଼ା ହେଇଛି। ମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏମିତି ଗୋଟେ ମିରାକେଲ୍ ଯାହାକୁ ମୁଁ କେବେ ବି ଭୁଲି ପାରିବିନି। ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ମୋ ମମି କହେ କି ମୋତେ ବହୁତ ଜ୍ୱର, ଝାଡ଼ା, ବାନ୍ତି ଏମିତି ହେଇଥିଲା, ଯେଉଁଥିରେ କି ମୋ ପ୍ୟାରେଣ୍ଟସ୍ ମାନେ ବହୁତ ଆଡ଼େ ବୁଲିଲେ, ମାନେ ସବୁ ବଡ଼ ବଡ଼ ହସ୍ପିଟାଲ, ସବୁ ବଡ଼ ବଡ଼ ବୈଦ୍ୟ ସମସ୍ତଙ୍କ ପାଖକୁ ନେଇଗଲେ, କିନ୍ତୁ ସେଇଟା ମୋର ଠିକ୍ ହେଇପାରିଲା ନାହିଁ। ଯେତେବେଳେ ଠିକ୍ ହେଇପାରିଲା ନାହିଁ, ମୋ ମମିର ଗୋଟେ ଆଶା ଥିଲା କି ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିହାତି ସେଇଟା ଠିକ୍ ହେଇଯିବ।
ତ ସେଥିପାଇଁ ଠିକ୍ ପୁରୀ ଯେତେବେଳେ ଆମର ମାନେ ଗୁଣ୍ଡିଚା ଯାତ୍ରା ଥିଲା, ଆମର ରଥଯାତ୍ରା ଥିଲା, ସେଇ ଟାଇମ୍ରେ ମୋ ବାବା ମମି କ'ଣ କଲେ, ମୋତେ ନେଇକରି ପୁରୀରେ ନେଇକରି ମୋତେ ସ୍ୱୟଂ ମାନେ ଜଗନ୍ନାଥଙ୍କ ଆଗରେ ନେଇକି ମୋତେ ଶୁଆଇଦେଲେ ଆଉ କହିଲେ କି ଏଇଟା ଆପଣଙ୍କର ହିଁ ସନ୍ତାନ, ଆପଣ ହିଁ ତାକୁ ଦେଇଛନ୍ତି, ଏବେ ଆପଣ ହିଁ ତା'ର ଜୀବନକୁ ରକ୍ଷା କରିବେ। ତାପରେ ଯେତେବେଳେ ମାନେ ଏଇସବୁ କିଛି ହେଇଗଲା ଆଉ ମୋ ବାବା ମମି ବହୁତ ଖୁସି ହେଲେ କି ଯେତେବେଳେ ମାନେ ଗୋଟେ ମିରାକଲ୍ ଦେଖିଲେ କି ସେଇ ଟାଇମ୍ରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୁଣ୍ଡରେ ଯେଉଁ ତୁଳସୀ ଥିଲା, ସେ ତୁଳସୀଟା ତଳେ ପଡ଼ିଲା। ଆଉ ତାପରେ ଆମର ଯେଉଁ ବଡ଼ ପଣ୍ଡା ଥିଲେ, ସେ ତୁଳସୀକୁ ନେଇକରି ମୋତେ ମାନେ ମୋ ମୁଣ୍ଡ ଉପରେ ନେଇକରି ମୋତେ ଛୁଆଇଁ ଦେଲେ। ତାପରେ ଯାଇକରି ବଡ଼ ପଣ୍ଡା କହିଲେ, ଆପଣ ଆପଣଙ୍କ ଝିଅଙ୍କୁ ନେଇକି ଯାଆନ୍ତୁ, ଦେଖିବେ ଆପଣ ନେକ୍ସଟ ଦିନ ସେ ଏକଦମ ଠିକ୍ ହେଇଯାଇଥିବ। ତାପରେ ପୁଣି ଯେତେବେଳେ ନେକ୍ସଟ ଡେ ଗଲି ଆଣ୍ଡ ସତକୁ ସତ ଯେଉଁ ମାନେ ମିରାକେଲ୍ ଏମିତି ହେଲା କି ଯେଉଁଟା ବଡ଼ ବଡ଼ ଡକ୍ଟର ବୈଦ୍ୟମାନେ ଯେଉଁଟା କରିପାରୁନଥିଲେ, ଇନଫ୍ୟାକ୍ଟ ସେମାନେ ବି କହିଦେଇଥିଲେ କି ଆଉ ଏମିତି ଏତେ ଛୋଟ ପିଲାର ଏତେ କ୍ରିଟିକାଲ୍ କଣ୍ଡିସନ୍ କି ଆମେ ବି ଠିକ୍ କରିପାରିବୁ ନାହିଁ। ସେତେବେଳେ ସିଏ ବି ଯାଇକରି ଆମର ମାନେ ବହୁତ ଆଶ୍ଚର୍ଯ୍ୟ ହେଇଗଲେ କି କେମିତି ଏମିତି, ଡକ୍ଟରମାନେ ବହୁତ ଆଶ୍ଚର୍ଯ୍ୟ ହେଇଗଲେ କି ଯେଉଁଟା ଏତେ କ୍ରିଟିକାଲ୍ କଣ୍ଡିସନ୍ ଥିଲା ଛୁଆଟାର, ଠିକ୍ ହେଇପାରିନଥାନ୍ତା, ସେଇଟା କେମିତି ହେଇଗଲା। ତାପରେ ସେକେଣ୍ଡ ଡେ ଯେତେବେଳେ ହେଲା, ମୁଁ ମାନେ ମୋର ଧୀରେ ଧୀରେ ଜ୍ୱର ଛାଡ଼ିବା ମାନେ ବନ୍ଦ ହେଲା। ତାପରେ ମୋର ଯେଉଁ ବାନ୍ତି ହେଉଥିଲା, ଝାଡ଼ା ହେଉଥିଲା, ସେସବୁ ବି ଧୀରେ ଧୀରେ ବନ୍ଦ ହେଲା। ତାପରେ ମୋ ମମି ଯେଉଁ ଅଛି ବହୁତ ଖୁସି ହେଇଗଲା। ଗୋଟେ ମାନସିକ ବି ରଖିଥିଲା କି ଯେତେବେଳେ ମୋ ଝିଅ ଭଲ ହେଇଯିବ, ପୁଣି ଥରେ ମୋ ଝିଅକୁ ନେଇକି ଆସିବି ଆଉ ଆପଣଙ୍କ ଆଗରେ ମୁଁ ଅଭଡ଼ା ଭୋଗ ଲଗେଇବି। କିନ୍ତୁ ସେଇଦିନ ରାସ୍ତାରେ ଯେତେବେଳେ ଆସୁଥିଲା, ଅଭଡ଼ା କିଛି ଏମିତି ହେଲା କି ଆମ ଅଭଡ଼ା ସବୁ ନଷ୍ଟ ହେଇଗଲା। ତାପରେ ପୁଣି ବଡ଼ ପଣ୍ଡାକୁ ନେଇକରି ଆମେ କହିଲୁ ଏଇସବୁ କଥା, ସେ କହିଲେ କିଛି ପ୍ରୋବ୍ଲେମ୍ ନାହିଁ, ଆମେ ଏଇଠି ଅଭଡ଼ା ପ୍ରିପେୟାର କରିଦେବୁ। ତାପରେ ଯେତେବେଳେ ଅଭଡ଼ା ଆମର ପ୍ରିପେୟାର ହେଲା, ସେଇ ଟାଇମ୍ରେ ବି ବହୁତ ମାନେ ପ୍ରୋବ୍ଲେମ୍ ସବୁ କ୍ରିଏଟ୍ ହେଲା, ଯେଉଁଥିପାଇଁ କି ମାନେ ମୋ ମମି ବହୁତ ନିରାଶ ହେଇଯାଇଥିଲା। ତାପରେ ଯେତେବେଳେ ଆମେ ରିଟର୍ନ କରୁଥିଲୁ, ବଡ଼ ପଣ୍ଡାଙ୍କର ହଠାତ୍ କିନା ଫୋନ୍ ଆସିଲା କି ଆଉ ଆପଣଙ୍କର ଯେଉଁ ଅଭଡ଼ା ଆପଣ କହିଥିଲେ ସେଇଟା ଆପଣ ରେଡ଼ି ଅଛି, ଆପଣ ଆସିକିରି ଭୋଗ ଲଗେଇ ପାରିବେ। ତାପରେ ମୋ ମମି ବହୁତ ଖୁସି ହେଇଗଲା ଆଉ ତାପରେ ଯାଇକିରି ଭୋଗ ଲଗେଇଲା। ତାପରେ ଯେଉଁ ପୁରୀର ଯେଉଁ 22 ପାହାଚ ଅଛି, ସେ 22 ପାହାଚର ଆମେ ମାନେ ଖାଲି ସେ 22 ପାହାଚକୁ ଧୋଇକିରି ସେଇଥିରୁ ଗୋଟେ ପାହାଚରେ ମମି ବସିକି ଖାଲି ସେମିତି ଅଭଡ଼ା ମାନେ ଖାଇଥିଲା। ତ ଏଇଟା ମୋ ଲାଇଫ୍ର ସବୁଠୁ ବଡ଼ ମିରାକେଲ୍, ମାନେ ଯେଉଁଥିପାଇଁ କି ମାନେ ମୁଁ ଆଜି ଏଇଠି ଛିଡ଼ା ହେଇଛି ଖାଲି ସେଇ ଆମର ପ୍ରଭୁ ଜଗନ୍ନାଥଙ୍କ ପାଇଁ। ତ ଜୟ ଜଗନ୍ନାଥ।
ଜୀବନରେ ସଂଘର୍ଷ କରି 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 ଆଜି ଏଇ ଯେଉଁ ଅବସ୍ଥାରେ ଆସିକି ମଣିଷ ଛିଡ଼ା ହେଇଛି, ପ୍ରଭୁଙ୍କ କଥା ଦିପଦ କହିବା ପାଇଁ ବହୁତ କଥା ଅଛି। ତା ଭିତରୁ ଏଇ ଗୋଟିଏ କଥା ମୋ ଜୀବନରେ ଘଟିଥିବା କଥା ପ୍ରତ୍ୟକ୍ଷ ଭାବେ ମୁଁ ଅନୁଭବ କରିଛି। ମୁଁ ଗୀତ ଗାଏ, ତା ସହିତ ମାଆଙ୍କ କରୁଣାରୁ କୌଣସି ଏକ ମୁହୂର୍ତ୍ତରେ ମୋ ଭିତରେ ଗୋଟେ ସାହିତ୍ୟର ଜନ୍ମ ନେଇଥିଲା। ମୁଁ ଗୀତ ଟିକେ ଲେଖାଲେଖି କରିଥିଲି, ଆଉ ଏବେ ବି ତାଙ୍କରି କୃପାରୁ ମୁଁ କରୁଛି, ମାଆଙ୍କ କୃପାରୁ ଆଉ କରୁଣାମୟଙ୍କ ଆଶୀର୍ବାଦରୁ। ସେ ଗୋଟେ ମୋର ଗୋଟେ ବହିଟେ ମୁଁ ଛାପିଲି, ସେ ବହିଟାର ନାଁ ଦେଲି ନୈବେଦ୍ୟ। ମୋର ଯେ ଲେଖିବାର ଯଦି ଗୁରୁ ମୁଁ କହିବି, ସ୍ୱୟଂ ଜଗନ୍ନାଥ ତ ମୋର ପରମ ଗୁରୁ, ତା ସହିତ ମୋର ଲେଖିବାର ଗୁରୁ ହେଉଛନ୍ତି ମୋତେ ଯେ ଦିଗ୍ଦର୍ଶନ ଦେଇଥିଲେ, ସେ ହେଲେ ବରିଷ୍ଠ ଗୀତିକବି ଗୌର ପଟ୍ଟନାୟକ। ସିଏ ବହୁତ ଆଗ୍ରହର ସହିତ କହିଲେ, ଏଇ ନାଁଟି ପ୍ରଶାନ୍ତ ବାବୁ ରଖ। ମୁଁ ସେ ନାଁଟି ରଖିଥିଲି ନୈବେଦ୍ୟ। ସେ ନୈବେଦ୍ୟ ଲୋକାର୍ପଣ ହେବା ପୂର୍ବରୁ ମୁଁ ଟିକେ ଠାକୁରଙ୍କ ପାଖକୁ ଯାଇଥିଲି, ବଡ଼ ଠାକୁର ପାଖକୁ ଟିକେ ଗୁହାରି ଜଣାଇବା ପାଇଁ, ତାଙ୍କୁ ଗୋଟେ ବହିଟେ ଦେଇକି ଆସିବା ପାଇଁ। ମୁଁ ସେଠୁ ଯାଇକରି ପହଞ୍ଚିଲି। ମୋର ଗୋଟେ ସାଙ୍ଗ ସେଠି ଅଛି ପୁରୀରେ, ଅରୁଣ ବୋଲି, ତାକୁ ସାଙ୍ଗରେ ନେଇଗଲି, କାହିଁକିନା ମୁଁ ସେ ସିଷ୍ଟମଟା ଜାଣିନଥିଲି କିଛି। ସେ ମୋତେ ନେଇଗଲା, ଜଣେ ପଣ୍ଡାଙ୍କ ସହିତ ଭେଟ କରିଦେଲା। ସେ ଅରୁଣ ଗରୁଡ଼ ସ୍ତମ୍ଭ ଆଗରେ ସେ ବହିଟି ପୂଜା ହେଲା। ପୂଜା ହେଇସାରିଲା ପରେ ସେ ମୁଁ ଯେତେବେଳେ, ମୁଁ ଆଉ ଜାଣିନି ସିଷ୍ଟମ୍, ମୁଁ ଯେତେବେଳେ ବହିଟାକୁ ମାଗିଲି, ମୁଁ କହିଲି ସେଠି ପୂଜା ସିନା ହେଇଗଲା, ସେ ପଣ୍ଡା ପଡ଼ିଆରେ କି ସେସବୁ ବହି କୁଆଡ଼ୁ କ'ଣ ହେଇଯିବ, ଇଏ ହେଇଯିବ, ତାର ମୂଲ୍ୟ କେହି ହୁଏତ ନ ବୁଝିବେ। ମୁଁ ସେଠୁ କ'ଣ କଲି ନା, ମୁଁ କହିଲି ଆଜ୍ଞା ବହିଟା ଦେଉନାହାନ୍ତି। ଆପଣ ବିଶ୍ୱାସ କରିବେନି, ସେ ପଣ୍ଡା ମୋତେ ଯେଉଁ ଗାଳି ଦେଲା, ମାନେ ଦେଲେ ଯେ ମୁଁ ମାନେ ପୁରୀ ବୋଲିରେ ଯେଉଁ ପ୍ରକାର ଗାଳି ସେ ଦେଲେ, ମୁଁ ଏବେ ବି ଜୀବନ ସାରା ମରିବା ପର୍ଯ୍ୟନ୍ତ ସେ ଜିନିଷ ମୋର ମନେ ରହିବ। ତୁ ବା ଦେଲୁ, ଜଗାକୁ ଦେଲୁ ବହିଟା, ପୁଣି କ'ଣ କହୁଛୁ ଫେରେଇ ଦେ ବୋଲି, ଏଇଟା କି କଥା? ମୁଁ କାକୁସ୍ଥ ହେଇକରି ବିନମ୍ରତାର ସହିତ ମୁଁ ସେ ବହିଟାକୁ ଦେଇଦେଲି। ଯେ ଯେତେବେଳେ କହିଲା ଜଗା ପଢ଼ିବ ବୋଲିକି, ମୁଁ ସେ ବହିଟାକୁ ଦେଇଦେଲି। ଦେଇଦେଇକିରି ସେ ଜଗା ପଢ଼ିଛି କି ନ ପଢ଼ିଛି କ'ଣ କରିଛି ମୁଁ ତ ସେଇଟା ଜାଣିନି, କିନ୍ତୁ ଏଇ ଯେଉଁ କଥାଟା ଜଗା ପଢ଼ିନି ବୋଲି ମୋ ପଢ଼ିଛି ବୋଲି ମୋର ଯେଉଁ ବିଶ୍ୱାସ ମୋ ଭିତରେ ହେଲା, ସେଇ ବିଶ୍ୱାସରେ ମୁଁ ଠାକୁରଙ୍କୁ ବହିଟି ଦେଇଦେଇ ଆସିଲି। ତତ୍ପରେ ଗୋଟେ ବିଶେଷ ଘଟଣା ମୋ ଜୀବନରେ ଘଟିଗଲା ସେଇ ବହିକୁ ନେଇକି। ନୈବେଦ୍ୟ ଯେତେବେଳେ ଲୋକାର୍ପଣ ହେଲା, ଭୁବନେଶ୍ୱରରେ ସାହିତ୍ୟ ସଙ୍ଗୀତର ଗୋଟେ ମହାସମ୍ମିଳନୀ ଆୟୋଜନ କରିଥିଲି। ମୁଁ ବୋଲି କହିବାଟା ଠିକ୍ ହେବନି, ସେ କରୁଣାମୟ ମୋ ଭିତରେ କହିଲେ ଯେ ତୁ ଗୋଟେ ସହିତ ସାହିତ୍ୟ ଆଉ ସଙ୍ଗୀତର ଗୋଟେ ସେ ଲୋକାର୍ପଣ ଉତ୍ସବରେ କରେ। ମୋର ସେଇ ବହିରୁ ନୈବେଦ୍ୟରୁ 10ଟା ଗୀତ ବିଶିଷ୍ଟ କଣ୍ଠଶିଳ୍ପୀ ମାନେ, କଣ୍ଠଶିଳ୍ପୀ କେଶବ ରାଉତ, ଆପଣଙ୍କର ସୁଭାଷ ଭାଇନା, ସୁଭାଷ ଦାସ, ଏମାନେ ସବୁ ମୋ ଗୀତ ନେଇକରି 10 ଜଣ ସବୁ ଗାଇଥିଲେ। ମୋର ବନ୍ଧୁ ଅଜୟ ଚୌଧୁରୀ ଏ ବ୍ୟବସ୍ଥା ସବୁ କରିଥିଲା। ଘଟଣା ଘଟିଛି କ'ଣ, ଜଷ୍ଟ ତା ପୂର୍ବଦିନ ମୁଁ ଯେତେବେଳେ ଫ୍ଲେକ୍ସଟା ଲଗେଇବି, ସବୁ ଅତିଥି ଅଭ୍ୟାଗତ ଆସିବେ, ସବୁ 400 500 ଲୋକ ଆସିବେ, ଯେତେବେଳେ ଗୀତିକାର, ସାହିତ୍ୟିକ ପ୍ଲସ୍ ସଙ୍ଗୀତକାର ପଦ୍ମଶ୍ରୀ ପ୍ରଫୁଲ୍ଲ କର ଆସିଥିଲେ, ପ୍ରଣବ ପଟ୍ଟନାୟକ ଆସିଥିଲେ, ମହୋଦୟ ଆସିଥିଲେ, ଆଉ ଶାନ୍ତନୁ ମହାପାତ୍ର, ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ର ଆସିଥିଲେ, IAS officer, IPS officer ସମସ୍ତଙ୍କର ସମାଗମ ହେଇଥିଲା। ମୁଁ ସେଠୁ କ'ଣ କଲି ନା, ତା ପୂର୍ବଦିନ ଫ୍ଲେକ୍ସଟା ଲଗେଇବି ବୋଲିକି ଏମିତି ଗୋଟେ ସମୟ ଭିତରେ ମୁଁ ରହିଗଲି, ଯାହାଫଳରେ କି ରାତି 9ଟା ପରେ ହେଲାଣି, ମୁଁ ଆଉ ସେ ଫ୍ଲେକ୍ସଟାକୁ ଲଗେଇ ପାରିନଥିଲି। ଯେ ଗେଟ୍ ପାଖରେ କେମିତି ଆସିବେ, ଡିରେକ୍ସନ୍ କେମିତି ତାଙ୍କୁ ଦିଆଯିବ, କେମିତି ଆସି ପହଞ୍ଚିବେ, ଏ ତ ବଡ଼ ବାଉଳା ହେଇଯିବ। ଓସ୍ମା ଭବନରେ ହେଉଥିଲା ଭୁବନେଶ୍ୱରରେ। ତେଣୁ ମୁଁ କ'ଣ କଲି ନା, ସେ ମୁନା ବୋଲି ମୋର ଗୋଟେ ସାନ ଭାଇଟେ, ସେ ରସୁଲଗଡ଼ରେ, ମୁଁ ତାକୁ ନେଇକି ଆସିଲି। ଆସିକି 9:30 ବାଜିଲାଣି, ସେ ପ୍ରେସ୍ ବନ୍ଦ ହେଇଗଲାଣି। ସେ ଓସ୍ମା ପାଖରେ ଗୋଟେ ପ୍ରେସ୍ ଥିଲା, ସେଠୁ ବନ୍ଦ ହେଇଗଲାଣି। ସେ କହିଲେ ନାଇଁ ଆଜ୍ଞା ହେବନି। ମୁଁ ସେଇଠୁ ବଡ଼ ଇଏ ହେଇକିରି ଯନ୍ତ୍ରଣାର ସହିତ ମୁଁ ସେଇଠୁ ପଳେଇ ଆସିଲି। ଆରେ କେମିତି ଫ୍ଲେକ୍ସଟା ଲାଗିବନି, କେମିତି କ'ଣ, ସକାଳେ ତ ପ୍ରେସ୍ ଖୋଲା ନଥିବ, କ'ଣ କରିବି? ମୁଁ ଜଷ୍ଟ ବାହାରିକି ଆସିଛି, ସେ ବେଞ୍ଚ ଉପରେ ଜଣେ ଲୋକ ବସିଥିଲା, ଉଠି ପଡ଼ିଲା। ଉଠି ପଡ଼ିକି ମୋ ପାଦଟାକୁ ଛୁଇଁଦେଲା। ଛୁଇଁ ଦେଇକି, ଏଇଟା ବୋଧେ 10ଟା ରାତି ହେଲାଣି, ସେ ପାଦଟାକୁ ଛୁଇଁଦେଲା। ଛୁଇଁ ଦେଇକି ମୋ ଆଗରେ ସାମ୍ନାରେ ଛିଡ଼ା ହେଇଗଲା। ସିଏ କାଳିଆ ହେଇକିରି ଗୋଟେ ଇଏ ଲୋକଟା, ମୁଁ ତାକୁ ଚିହ୍ନି ପାରିଲିନି, କାହିଁକିନା ମୋର ଜୀବିକା ପାଇଁ ମୁଁ ଯେତେବେଳେ ନାଲକୋ ନଗର ଅନୁଗୁଳ ପଳେଇ ଯାଇଥିଲି, ତାପରେ ମୁଁ ଯେତେବେଳେ ଆସୁଛି ଭୁବନେଶ୍ୱର, ମୁଁ ଲୋକଙ୍କୁ ବି ଠିକ୍ ଆଉ ଚିହ୍ନି ପାରୁନି। ସେଠୁ କହିଲା, କ'ଣ ସାର୍ ଆପଣ ଚିହ୍ନି ପାରୁନାହାନ୍ତି ମୋତେ? ମୁଁ କହିଲି ନାଇଁ, ମୁଁ ଚିହ୍ନି ପାରୁନି। ନା, ମୁଁ ପା ଆପଣଙ୍କ ପାଖରୁ ଗୀତ ଶିଖୁଥିଲି, ଆପଣ ମୋର ସେ ଜଣେ ଟେଲର, ସେ ଟେଲର କାମ ସାରି ସାରିଲା ପରେ ରାତି 10ଟାରେ ମୁଁ ଆସେ ତାଙ୍କୁ ଗୀତ ଶିଖାଇବା ପାଇଁ, 11ଟା 12ଟାରେ ଯାଏ। କହିଲେ ଆପଣ ଚିହ୍ନି ପାରୁନି? ମୁଁ କହିଲି ଆରେ ଆରେ ମୋର ସୌଭାଗ୍ୟ ଯାହା ହଉ। ନା କ'ଣ ହେଇଛି ସାର୍? ମୁଁ କହିଲି ସେ ପା ଏଇ କାଲି ଏଇଠି ଗୋଟେ ପ୍ରୋଗ୍ରାମ୍ ଅଛି ଆଉ ଫ୍ଲେକ୍ସଟା ଲଗେଇବା ପାଇଁ ହେବ। କହିଲେ ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ହେଇଯିବ ହେଇଯିବ, ଆପଣ କାଲି ସକାଳୁ ଆସନ୍ତୁ। ଖାଲି ହେଇଯିବନି, କାଲି ମୋ ପିଲା ଯାଇକରି ଗେଟ୍ ପାଖରେ ଲଗେଇ ଦେଇଥିବେ, ଫ୍ଲେକ୍ସଟାକୁ ଲଗେଇ ଦେଇଥିବେ। ଗୋଟେ ବିଚିତ୍ର କଥା, ଏସବୁ କେମିତି ସମ୍ଭବ ହେଲା, ଯେଉଁଟା ଏକେବାରେ ଅସମ୍ଭବ ସମ୍ଭବ ହେଲା। ମାନେ ମୁଁ 20 ବର୍ଷ 25 ବର୍ଷ ତଳେ ସେ ଲୋକକୁ ଦେଖିଥିଲି, ହଠାତ୍ ସେ ମୋ ପାଖରେ ଉଭା ହେଇଗଲା। ତେଣୁ ମୁଁ ସେଇଟା ଜାଣିଲି, ମୁଁ କହିଲି ସେଇ ନୈବେଦ୍ୟ ଯାହାଙ୍କୁ ଅର୍ପଣ କରିବାକୁ ଯାଉଛି, ଯାହାଙ୍କ ଉଦ୍ଦେଶ୍ୟରେ ଲେଖା ହେଇଛି, ସେଇ ମହାପ୍ରଭୁ ବୋଧେ ପଠେଇଛନ୍ତି ସେ ଲୋକକୁ ମୋତେ ଟିକେ ସାହାଯ୍ୟ କରିବା ପାଇଁ। ତେଣୁ ସମ୍ପୂର୍ଣ୍ଣ ସମର୍ପଣ ଭାବ ରହିଲେ ସିଏ କାହାର ଦୁଃଖକୁ କେବେ ଏଡ଼େଇ ଦେବେ ନାହିଁ। ଏଇଟା ନିଶ୍ଚିତ ଭାବେ ମୁଁ ମର୍ମେ ମର୍ମେ ଅନୁଭବ କରିଛି। ଆହୁରି ବହୁତ କଥା ପ୍ରଭୁଙ୍କ ବିଷୟରେ ଅଛି, କରୁଣାମୟଙ୍କ ବିଷୟରେ ଅଛି, କୃପାମୟଙ୍କ ବିଷୟରେ ଅଛି, ଜଗତ ଠାକୁର ବିଷୟରେ ଅଛି। କହିଲେ ଆଖିରୁ ଲୁହ ଛଳ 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 ହେଇଯିବ। କିନ୍ତୁ ମୁଁ ଆଜି ଚାହିଁନି ଯେ ମୁଁ ଆହୁରି ବହୁତ କଥା କହିକି ଲୁହ ଛଳ ଛଳ କରିଦେବା ପାଇଁ। ଭାବରେ ଯିଏ ନେବ ତା ଆଖିରୁ ବି ଲୁହ ଝରି ପଡ଼ିବ। ମୁଁ ଆଜି ସେଠୁ ପ୍ରସ୍ତୁତ ହେଇକି ଆସିଛି, ବଡ଼ ଖୁସିରେ କହିବି ମୋ ପ୍ରଭୁଙ୍କର କଥା, ଅତି ଆନନ୍ଦରେ କହିବି, ଖୁସିରେ କହିବି, ଗଦଗଦ ହେଇକରି କହିବି। ସାମାନ୍ୟତଃ ମୋ ଭାବ ପାଖରେ ମାନେ ଇଏ କାରୁଣ୍ୟ ରହିବ ନାହିଁ, ଭିତରେ ରହିଥାଉ, ଭିତରେ ରହିଲେ ସେ ତାର ବୁଝିବ। ତେଣୁ ୟାରି ଭାବରେ ଯିଏ ଯଦି ଜଗନ୍ନାଥ ପ୍ରେମୀ, ଯଦି ବଡ଼ ଠାକୁରଙ୍କୁ ଭଲ ପାଉଥାଅ, ଆମ ଉତ୍କଳର ଦେବତାକୁ ଯଦି ଭଲ ପାଉଥିବ, ବିଶ୍ୱ ଠାକୁର ସିଏ, ତାହେଲେ ଭାବରେ ନିଅ। ଭାବରେ ନେଲେ ହୃଦୟରୁ ଯେଉଁ ବାହାରିବ, କୋହ ବାହାରିବ, ଆଖି ବାଟେ ସେଟା ଲୁହ ଝରିକିରି ଆସିବ। ତେଣୁ ମୁଁ ଏତିକି ଅନୁରୋଧ କରୁଛି, ପ୍ରଭୁ କରୁଣାମୟ ବିଶ୍ୱର ଠାକୁର ସିଏ, ସମସ୍ତେ ଆସ ତାଙ୍କର ଶରଣାପନ୍ନ ହେବା।
ସେ ତ ଭାବ ବିନୋଦିଆ ଭାବର ଠାକୁର, ତାଙ୍କ ସମ୍ପର୍କରେ ଯେତେ କଥା କହିଲେ ମଧ୍ୟ ଶେଷ ହୁଏନି। ଗୋଟେ ଜୀବନର ଅଲିଭା ଅନୁଭୂତି ସମ୍ପର୍କରେ ମୁଁ ଆଜି ଏଠି କହିବି ଆପଣମାନଙ୍କୁ। ମୁଁ ଜଣେ ବୃତ୍ତିରେ ଶିକ୍ଷକ ଥିଲାବେଳେ ଆମର ନିକଟସ୍ଥ ରାହାମା ବଜାରର ଜଣେ ସମ୍ଭ୍ରାନ୍ତ ବ୍ୟକ୍ତି, ସେ ତାଙ୍କର ଗୋଟେ ମନ୍ଦିର କରିଥିଲେ, ଦଧିବାମନ ମୂର୍ତ୍ତି, ସ୍ୱୟଂ ପ୍ରଭୁ ତାଙ୍କ ମନ୍ଦିରରେ ରହୁଥିଲେ। କିନ୍ତୁ କ'ଣ କେଜାଣି ହେଲା ମୁଁ ଜାଣିନି, ଦୁଇ ଭାଇଙ୍କ ଭିତରେ କ'ଣ ବାଦାନୁବାଦ ହେଲା। ଆପଣଙ୍କୁ ଏଇଟା ଗପ ନୁହେଁ, ମୁଁ ସତ୍ୟ ଘଟଣା ଉପରେ ଆଧାରିତ କହୁଛି। ଦୀର୍ଘ 13 ବର୍ଷ ଧରି ସେ ମନ୍ଦିରର ପୂଜା ନୀତି ସବୁ ବନ୍ଦ ରହିଲା। ଦିନେ ମୁଁ ରାହାମାରେ ବୁଲୁଥାଏ, ସେ ତାଙ୍କର ମଉସା ଯିଏ ହେବେ, ମୁଁ ତାଙ୍କୁ ଜାଣିନି ଚିହ୍ନିନି। ସେ ହଠାତ୍ ଆସି ପଚାରିଲେ, ଆଜ୍ଞା, ଆପଣ କ'ଣ ପଙ୍କପଳାର ପଣ୍ଡା ସାର୍? ମୁଁ ଆଜ୍ଞା। ମଉସା, ମୁଁ ଆପଣଙ୍କୁ ଜାଣିନି, ମୁଁ ଆପଣଙ୍କ ସହିତ ଟିକେ କଥା ହେବି। ଇତିମଧ୍ୟରେ ତାଙ୍କ ଦୋକାନରେ ଗ୍ରାହକ ବହୁତ ଭିଡ଼ ଥିଲେ, ବେପାର ଚାଲିଥାଏ। ସେ ପୁଣି ତାଙ୍କ ଭିତର ଦୋକାନକୁ ଗଲେ, ମୋତେ କହିଲେ କ୍ଷମା କରିବେ, ମୁଁ ଆପଣଙ୍କ ସହିତ ସମୟ ଦେଇପାରୁନି, ମୁଁ ଅନ୍ୟ ଦିନ ଆପଣଙ୍କ ସହିତ କଥା ହେବି। ଠିକ୍ ତା ପରଦିନ ସଣ୍ଡେ ଥାଏ, ମୁଁ ସ୍କୁଲ ଯାଇନଥାଏ। ମଉସା ଆଉ ଜଣେ ଲୋକଙ୍କୁ ଯାଇ ଆମ ଘରେ ପହଞ୍ଚିଲେ। ପହଞ୍ଚିଲା କ୍ଷଣି ହାତ ଯୋଡ଼ିକି କହିଲେ, ଆପଣ ବ୍ରାହ୍ମଣ, ମୋଠୁ ବୟସର ସାନ ହେଲେ ମଧ୍ୟ ଆପଣ ପ୍ରଣମ୍ୟ। କାନ୍ଦି ପକେଇଲେ, ମଉସା କ'ଣ ସମସ୍ୟା କୁହନ୍ତୁ, କାହିଁ କାନ୍ଦୁଛନ୍ତି, ମୁଁ ଆପଣଙ୍କୁ ଜାଣିନି। ନା, ମୋର 13 ବର୍ଷ ହେଲା ଜଗନ୍ନାଥ ପୂଜା ପାଉନାହାନ୍ତି, ଆମର ଭାଇ ଭାଇର ବିବାଦ, ମନ୍ଦିର ତାଲା ପଡ଼ିଛି। ମୁଁ ଆଜ୍ଞା, ମୁଁ କ'ଣ କରିପାରିବି ଏଥିରେ? ନା, ସେ ଜଗନ୍ନାଥକୁ କାଳିଆ ଠାକୁରକୁ ଆଣି ମୁଁ ଆପଣଙ୍କ ଘରେ ଥୋଇଦେବି, ଆପଣ ତାକୁ ଟିକେ ଧଣ୍ଡା ପାଣି ପୂଜା ଟିକେ କରିବେ। ମୁଁ ଆଜ୍ଞା ଦେଖନ୍ତୁ, ମୋର ଏଇ ସାମାନ୍ୟ ବୃତ୍ତିରେ ମୁଁ ଏଠି ଗୋଟେ ଜାଗା କିଣି ଛୋଟିଆ 2 ବଖରା ଘରଟି କରିଛି, ଠାକୁରଙ୍କ ପାଇଁ ସ୍ପେଶିଆଲ କିଛି ଘର ନାହିଁ, ଗୋଟେ ଆଜବେଷ୍ଟ ଓହଳା ଭିତରେ ମୁଁ ମୋ ଘରର ଠାକୁରକୁ ରଖିଛି। ଇଏ କାଳିଆ ଠାକୁର ଯିଏ ଭାତ ଖିଆ ଠାକୁର, ତାକୁ ଆଣି ଏଠି ମୁଁ କେମିତି ରଖିବି ଆଜ୍ଞା? ମୁଁ ଶିକ୍ଷକ, 10ଟା ବେଳେ ପଳେଇବି, କେତେବେଳେ କେଉଁଠି କଦଳୀଟି ଭୋଗ କରିଦେଇ ପଳାଏ। ଇଏ ପରିସ୍ଥିତି ଭିତରେ ମୁଁ କାଳିଆ ଠାକୁରକୁ ଆଣିକି ଇଏ ଦୀନ ଦରିଦ୍ର ବସାରେ କେମିତି ତାକୁ ବାନ୍ଧିକି ରଖିପାରିବି? ନାଇଁ ଆଜ୍ଞା, ଆପଣ ଭୁଲ ବାଟରେ ଆସୁଛନ୍ତି। ମଉସାଙ୍କର ଏକାନ୍ତ ଜିଦି ଯେ ମୋତେ କିଏ କହିଲା ଭଳି ପଠେଇଛି, ସେ ଠାକୁର ଏଇଠିକି ଆସିବେ। ପୁଅଟି ମୋର 9 ବର୍ଷ ହେଇଥାଏ, ବ୍ରତ ଜଷ୍ଟ ହେଇଛି। ଚାଲିଗଲେ ମଉସା। ମୁଁ କହିଲି ଠିକ୍ ଅଛି, ମୁଁ ଆପଣଙ୍କୁ ବୁଝିକିରି କହିବି। ତ ମୋର ଯେଉଁ ଶୁଭେଚ୍ଛୁ ବନ୍ଧୁମାନେ ଥିଲେ, ମୁଁ ବି ଜଣେ ସଂସ୍କୃତର ଛାତ୍ର, ଯେ ଘରେ ବଡ଼ ମୂର୍ତ୍ତି ରଖନ୍ତି ନାହିଁ ବୋଲି ଗୋଟେ ଆମ ମାନସିକତାରେ ଅଛି, କ୍ଷତି ହେବ, ନାଇଁ ମନା କରିଦେବା। କିନ୍ତୁ ପୁଅ ମୋର ବାରମ୍ବାର ମୋତେ ଦିନେ ଛାଡ଼ି ଦିନେ ପଚାରୁଥାଏ, ବାବା ଆମ ଘରକୁ ଠାକୁର ଆସିବେ ଟି, ଠାକୁର ଆସିବେ ଟି? ଆପଣ ବିଶ୍ୱାସ କରିବେନି, ମୁଁ କନସେନ୍ଟ୍ରେଟେଡ଼ ହେଲି, ନାଇଁ କାଳିଆ ଏଇଠି ରହିବେ। ଆମେ ଯାହା ବି ଖାଉଛୁ, ଯେମିତି ରହୁଛୁ, କାଳିଆ ସେମିତି ରହିବ। ତାର ଇଚ୍ଛା ଯଦି ଇଏ ଭଙ୍ଗା ଘରେ ରହିବା ପାଇଁ ରୁହନ୍ତୁ। ଗଲି, ଆପଣଙ୍କୁ ଅବସ୍ଥା ମୁଁ କହିଲି, 13 ବର୍ଷ ସେ ମନ୍ଦିର ଖୋଲା ହେଇନି, ତା ବାରଣ୍ଡା ଉପରେ 5 ଫୁଟ ମହଳର ପତର, ଶୁଖିଲା ପତର ମଇଳା ଜମିଥାଏ, କାଠ ଗୁଡ଼ିକ ଯେଉଁ କବାଟ ଉଇ ଖାଇଯାଇଥାଏ। ଖୋଲିଲି, ମୁଁ ଦୁଃଖରେ କାନ୍ଦି ପକେଇଲି ଯେ ଭଗବାନ, ଏଇ ଅବସ୍ଥାରେ ମଧ୍ୟ ମଣିଷ ରଖିପାରୁଛି ପ୍ରଭୁଙ୍କୁ। ମୁଁ କହିଲେ ମୋ ଲୋମ ଟାଙ୍କୁରି ଉଠେ। ସେ କହିଲେ, ଆଜ୍ଞା ଆମେ କାଲି ଛାଡ଼ିବୁ ଆପଣଙ୍କ ଘରେ? ମୁଁ ଆଜ୍ଞା। ନା, ଆମେ କୀର୍ତ୍ତନ କରିକି ନେବା। ମୁଁ ନାହିଁ, ମୋ ଭଙ୍ଗା ଘରକୁ ପ୍ରଭୁ ଯଦି କୀର୍ତ୍ତନ କରିକି ଆପଣଙ୍କୁ ନେବେ, ମୋତେ ଲାଜ ଲାଗିବ, ମୋର ତ ଘର ନାହିଁ ରଖିବାକୁ। ମୁଁ କାଲି ଆସିବି। ତା ପରଦିନ ମୁଁ ଗାଧେଇ ପିଇ ସକାଳେ ଗଲି ମୋଟର ସାଇକେଲରେ। ମୁଁ ଆଜ୍ଞା ମୋତେ ଗୋଟେ ନୂଆ ଗାମୁଛାଟି, 10ଟି ଟଙ୍କା ଦକ୍ଷିଣା ମୋତେ ଦେବେ, ଯେହେତୁ ଠାକୁରକୁ ଆପଣ ବିଦାୟ ଦେଉଛନ୍ତି। ମୁଁ ସେ ନୂଆ ଗାମୁଛାରେ ପ୍ରଭୁଙ୍କୁ ଅଣ୍ଟାରେ ବାନ୍ଧିଲି, ପଛପଟ ସିଟ୍ରୁ ଗାଡ଼ି ଚଲେଇକି ଆସିଲି, ରଖିଦେଲି। ଏଇଠି ସରୁନି କଥା, ମୁଁ ରଖିଦେଲି। ସେ ଆଜବେଷ୍ଟ ଘରେ ଯେତେବେଳେ ମୋ ଠାକୁର ରହିଲେ, କୌଣସି ପ୍ରକାର ମାଙ୍କଡ଼ ଡେଇଁକି ସେ ଆଜବେଷ୍ଟ ଭାଙ୍ଗିଲା। ବର୍ଷା ଦିନ ଆରମ୍ଭ ହେଇଗଲା। ସବୁଦିନ ମୁଁ ଲକ୍ଷ୍ୟ କରେ ସେ ଆଜବେଷ୍ଟ ପଟେ ପାଣି ପଡ଼େ। ଯେଉଁଦିନ ପାଣି ପଡ଼ିଲା, ମୋ ସ୍ତ୍ରୀ ରାତିରେ ସ୍ୱପ୍ନ ଦେଖିବୁ ଠାକୁର ଘରେ ସାପ, ଠାକୁର ଘରେ ସାପ। ହାଉଳା ହେଇକି ଉଠିବୁ, ଟର୍ଚ୍ଚ ମାରିବୁ, ସତରେ ଦେଖିବୁ ଠାକୁର ଘରେ ସାପ କୁଆଡ଼େ ମାନେ ଅଦୃଶ୍ୟ ହେଇଯାନ୍ତି। ସୋମବାର ଗୁରୁବାର ସେ ସ୍ୱପ୍ନ ଦେଖିବୁ ଠାକୁର ଘରେ ସାପ। 15 ଥର ଖଣ୍ଡେ ଆମର ଅନୁଭୂତି ହେଲା। ଷଷ୍ଠ ଥର ମାନେ 16 ଥର ବେଳକୁ ମୁଁ ଦିନେ ସନ୍ଧ୍ୟା ଦେଉଛି, ସେଦିନ ଗୁରୁବାର ଥାଏ, ଠାକୁର ଘରେ ପରିଷ୍କାର ସଫା ବି କରାହେଇଥାଏ। ମୁଁ ସନ୍ଧ୍ୟାରେ ସେ ସନ୍ଧ୍ୟା କରିବାକୁ ଗଲି, ଜଗନ୍ନାଥଙ୍କ ହାତରେ ଏମିତି ଗୋଟେ ଗୋଡ଼େଇ ହେଇକି ତଳକୁ ଓହଳିଛି। ଆଶ୍ଚର୍ଯ୍ୟ ହେଲି, ଆରେ ମୁଁ ତ ସକାଳେ ସଫା କଲି, ଠାକୁରଙ୍କ ହାତରେ ଅଳନ୍ଦୁ କେଉଁଠୁ ଆସିଲା? କରେଣ୍ଟଟି ନଥିଲା, ଲାଇନ୍ଟି ନଥିଲା। ମୁଁ ତ କରେଣ୍ଟ ଥିଲେ ଦେଖିପାରିଥାନ୍ତି ସ୍ପଷ୍ଟ ଭାବରେ। ମୁଁ କହିଲି ଠିକ୍ ଅଛି, ଅଳନ୍ଦୁଟା କାଢ଼ିଦେବ। ମୁଁ ହାତ ବଢ଼େଇବାକୁ ଯାଉଛି, ସତେ ଯେମିତି ମୋତେ ଗୋଟେ କିଏ କହିଲେ, ନାଇଁ ଦୀପଟା ଜାଳ କି ଟର୍ଚ୍ଚଟା ଆଣ। ଦେଖିବାକୁ ସତରେ ସାପଟିଏ ତାଙ୍କ ହାତରେ ଗୋଡ଼େଇଥିଲା। ଦୁଃଖ ବି ଲାଗିଲା, ଆଶ୍ଚର୍ଯ୍ୟ ବି ଲାଗିଲା, ଇଏ ଘଟଣା ଆମ ସହିତ କାହିଁକି ହେଉଛି? ଝୁଣା ଜାଳିଲୁ, ହଳଦୀ ପକାଇଦେଲୁ, ସିଏ ତା ବାଟରେ କେଉଁଠି ଗୋଟେ ଲୁଚିଗଲେ। ତା ପରଦିନ ମୁଁ ରାତିରେ ଶୋଇଲା ବେଳେ ଏତେ ମନସ୍ତାପ ରହିଲି, ପ୍ରଭୁ ତୁମେ ଆସିଲ, ଆମକୁ ଏ ପରୀକ୍ଷାରେ କାହିଁ ପକେଇଛ? ଆମ ପାଖରେ ସ୍ୱଭାବ ନାହିଁ, ଆମର ସଚ୍ଚଳତା ନାହିଁ, ସାଙ୍ଗେ ସାଙ୍ଗେ ଗୋଟେ ନଅର ତୋଳିଦେବା ପାଇଁ ଆପଣଙ୍କ ପାଇଁ। ତା ପରଦିନ ମୁଁ ସ୍କୁଲ ବାହାରୁଛି, ସେ ଆଜବେଷ୍ଟ ଆଡ଼କୁ ମୁହଁ କରି ମୁଁ ଖାଇ ବସିଛି ଟେବୁଲ ଉପରେ। ଆଜ୍ଞା ଥରେ ମୁଁ ପାଟିକି ଭାତ ନେଲି, ଲକ୍ଷ୍ୟ ପଡ଼ିଲା ସେ ଆଜବେଷ୍ଟ ଧାର ଗୋଟେ ସାପଟା ଚାଲୁଛି। ଖାଦ୍ୟ ସେଇଠି ରହିଲା। ମୁଁ ମିସେସ୍କୁ କହିଲି, ଯଦି ଆଜି କୌଣସି ଜେସିପି ଯାଏ ତାକୁ କହିବ ଆ ଦେହରେ ବୋଧେ 150 ଖଣ୍ଡେ ସାପ ଥିବେ, ଆକୁ ଫୋପାଡ଼ି ଦେବ, ଦେଖିବା କାଳିଆ କଥା ଚିନ୍ତା କରିବା। ଆଉ 10-15 ମିନିଟ୍ ଭିତରେ ଗୋଟେ ଜେସିବି ଗାଡ଼ି ସିଆଡ଼ୁ ଆସିଲା। ରେ ବାବା ରହିଲୁ ଟିକେ, କୁଆଡ଼େ ଯାଉଛୁ? ନା ମୁଁ ଆଜ୍ଞା କାମକୁ ଯିବି। ଫେରିବୁ କେତେବେଳେ? ନା ମୁଁ 4ଟା ବେଳେ ଫେରିବି।
ଠିକ୍ ଅଛି, ଏଇଟାକୁ ଟିକେ ଭାଙ୍ଗି ଦେଇଥିବ। ସ୍କୁଲ ଗଲି ଆଜ୍ଞା, 4ଟା ବେଳେ ସେ ଯେତେବେଳେ ଭାଙ୍ଗିବାକୁ ଆସିଲେ, ବିଶେଷ ମୋର 10-30 ଲୋକଙ୍କୁ ଠେଙ୍ଗା ବାଡ଼ି ଆଜ୍ଞା, ଆଦରୁ ପୁଳାଏ ସାପ ବାହାରିବେ ନା, ଗୋଟିଏ ବି ସାପ ନଥିଲେ, ଗୋଟିଏ ବି ସାପ କାତି ନଥିଲା। ଭଙ୍ଗା ହେଇଗଲା, ଜଗନ୍ନାଥଙ୍କ କରି ଘରେ ରଖିଲୁ। ଘର କେମିତି କରିବା? 3-4ଟା ଫିକ୍ସ ଡିପୋଜିଟ୍ ଥାଏ, ଲକ୍ଷେ ଟଙ୍କା, 150 ଟଙ୍କା, ଗାଈ ମୋଟ 5 ଲକ୍ଷ ଭିତରେ ଠାକୁରଙ୍କ ପାଇଁ ଗୋଟେ ଘରଟି କରିବା। ଏଇ ଯୋଜନାରୁ ପରିପୂର୍ଣ୍ଣ ତଳ ଯେତିକି ଏଷ୍ଟାବ୍ଲିଶମେଣ୍ଟ ଥିଲା, ଉପରେ ମଧ୍ୟ ଆମେ ସେତିକି ଘର କରିଛୁ। ଠାକୁରଙ୍କୁ ନିବେଦନ କରିଛି, ପ୍ରଭୁ ତୁମେ ହେଉଛ ଅନ୍ନଖିଆ ଠାକୁର, ଛପନ ଭୋଗଖିଆ, ମୁଁ ଏଠି ନକୁଳ ଦାନା ଦେବି, ଆପଣ ତାକୁ ଖାଇ ରହିପାରିବେ ତ? ନଦେବ ବିଦ୍ୟତେ କାଷ୍ଠେ ନ ପାଷାଣେ ନ ମୃଣ୍ମୟେ ଭାବ ହି ବିଦ୍ୟତେ ଦେବ ତସ୍ମାତ୍ ଭାବ ହି କାରଣମ୍। ମୋର ସେଇ ଭାବ ବିଜଡ଼ିତ ନକୁଳ ଦାନା କଦଳୀଟିଏ ଖାଇ ମୋ ପ୍ରଭୁ ମୋରି ଘରେ ଅଛନ୍ତି, ମୋର ଆଜି ପର୍ଯ୍ୟନ୍ତ ସେମିତି କିଛି ଅସୁବିଧା ହେଇନି। ତେଣୁ ପ୍ରଭୁଙ୍କୁ ଯଦି ଆମେ ଅନୁଭବ କରିବାର ଶକ୍ତି ଥିବ ନା, ପ୍ରତିକ୍ଷଣରେ ପ୍ରଭୁ ଆମ ସାଙ୍ଗରେ ଅଛନ୍ତି। ଆଉ ଛପନ ଭୋଗରେ ବି ସେ ଛପନ ଭୋଗି ଖିଆ, କଦଳୀଟିଏ ଦେଲେ ମଧ୍ୟ ଯଦି ଭକ୍ତିରେ ସେ ଆମ ପାଖରେ ରହିବେ। ଜୟ ଜଗନ୍ନାଥ।
ବୋଉ ଦେଲା ମତେ ଗୀତା ଭାଗବତ, ବାପା ଦେଲେ ଜପା ମାଳି। ବୁଝେଇ କହିଲେ ପଢିବୁ ଭଜିବୁ ସବୁଦିନ ଦିଓଳି। ଯେଉଁଆଡ଼େ ଯା ଯେମିତି ବିଥା, ଯେଉଁଆଡ଼େ ଯା ଯେମିତି ବିଥା, ପ୍ରଭୁଙ୍କୁ ଯିବୁନି ଭୁଲି। ବୋଉ ଦେଲା ମତେ ଗୀତା ଭାଗବତ, ବାପା ଦେଲେ ଜପା ମାଳି, ବାପା ଦେଲେ ଜପା ମାଳି। ଗୀତା ଭାଗବତ ପଢୁଥିଲେ ନୀତି ହୃଦୟ ରହିବ ଲୟ। ପାପ କଥା କେବେ ଭାବି ପାରିବୁନି, ମନରେ ଆସିବ ଭୟ। ଜୀବନର ବାଟ ଭାଗବତ ହେଲେ ଗୀତା କହୁଥାଏ କର୍ମ। ଜପା ମାଳି ଧରି ନାମ ଜପୁଥିଲେ ବୋଉ କହେ ମିଳେ ପୁଣ୍ୟ। ଯେତେ କଷ୍ଟ ଆସୁ ଯେତେ ଦୁଃଖ ଆସୁ, ଯେତେ କଷ୍ଟ ଆସୁ ଯେତେ ଦୁଃଖ ଆସୁ, ଧର୍ମରୁ ଯିବୁନି ଟଳି। ବୋଉ ଦେଲା ମତେ ଗୀତା ଭାଗବତ, ବାପା ଦେଲେ ଜପା ମାଳି। ବୁଝେଇ କହିଲେ ପଢିବୁ ଭଜିବୁ ସବୁଦିନ ଦିଓଳି। ବାପା ଦେଲେ ଜପା ମାଳି, ବାପା ଦେଲେ ଜପା ମାଳି, ବାପା ଦେଲେ ଜପା ମାଳି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।